ନିଟ୍ ପରୀକ୍ଷାରେ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ଗୌରବ ଆଣିଛନ୍ତି ଶୁଭମ। ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଦ୍ୟା ମନ୍ଦିର ସଦୃଶ। ପ୍ରତିଟି ଜାତୀୟ ଏବଂ ରାଜ୍ୟସ୍ତରୀୟ ପରୀକ୍ଷାରେ କିଛି ନା କିଛି ସଫଳତା ସାଉଣ୍ଟୁଛି ଯାଜପୁର ରୋଡ କୁସୁନପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ। ଏଭଳି ସଫଳତା ପଛରେ ସ୍କୁଲର ଚେୟାରମ୍ୟାନ, ପ୍ରିନ୍ସିପାଲଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଅତୁଳନୀୟ। ଆଜିର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ରେ ସଫଳତା ଅର୍ଜନ କରିଥିବା ଶୁଭମ 596 ନମ୍ବର ରଖି ଜାତୀୟ ସ୍ତରରେ 547 ର୍ୟାଙ୍କ ପାଇ ସ୍କୁଲରେ ଟପର ହୋଇଥିବା ପ୍ରଶାସନିକ ଅଧିକାରୀ ନିର୍ମଳ କୁମାର ରଣା ସୂଚନା ଦେଇଛନ୍ତି। ଏଥିସହିତ ଏହି ପରୀକ୍ଷାରେ ସ୍କୁଲର ମୋଟ 62 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ କୃତିତ୍ୱ ଅର୍ଜନ କରିଥିବା 16 ଜଣ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ପୁଷ୍ପଗୁଚ୍ଛ ଓ ମେଡାଲ ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଭଳି ଏକ ସ୍କୁଲ ଆମ ପାଇଁ ଗର୍ବ ଓ ଗୌରବ ହେବା ସହିତ ସଫଳତାର ଶ୍ରେୟ ନିଜ ପିତାମାତାଙ୍କ ସମେତ ସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କୁ ଦେବା ସହ ସେମାନଙ୍କର ଅବଦାନ ଅତୁଳନୀୟ ବୋଲି ଶୁଭମ କହିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆରବି ଶୁଭମ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର। ନିଟ୍ 2025ରେ ମୁଁ 596 ମାର୍କ ରଖିଛି ଏବଂ 547 ର୍ୟାଙ୍କ ରଖିଛି। ଏଥିପାଇଁ ଶ୍ରେୟ ମୁଁ ମୋ ବାପା ମାଙ୍କୁ ଦେବି, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତଙ୍କ ବ୍ଲେସିଂସକୁ ଦେବାକୁ ଚାହୁଁଛି। ଆଉ ଆଗାମୀ ଦିନରେ ଗୋଟେ ଭଲ ଡାକ୍ତରଟେ ହବାକୁ ଚାହୁଁଛି। ଆଗାମୀ ଦିନରେ ଗୋଟେ ଭଲ ଡାକ୍ତର ହେଇକି ଗରିବ ମାନଙ୍କୁ ସେବା କରିବାକୁ ଚେଷ୍ଟା କରିବି ଆଉ ଗୋଟେ ଭଲ ଡାକ୍ତରଟେ ହେବି।
ସ୍କୁଲର ସଫଳତା ପାଇଁ ଏଭଳି ଏକ ଡାଇନାମିକ ସ୍କୁଲରେ ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ପସନ୍ଦ କରିଥିବା
ନିଟ୍ 2025ର ରେଜଲ୍ଟ 14 ତାରିଖ ଦିନ ପବ୍ଲିଶ ହେଇଥିଲା, ଯେଉଁଥିରେ କି ଆମ ସ୍କୁଲର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଯେଉଁଥିରେ ଜଣେ 596 ସ୍କୋର କରିଛି ଆର୍ ବି ଶୁଭମ। ତା ଛଡ଼ା ବାକି 16 ଜଣ ଷ୍ଟୁଡେଣ୍ଟ ଯିଏକି ଗଭର୍ଣ୍ଣମେଣ୍ଟ ସିଟ୍ ପାଉଛନ୍ତି। ଏଥିରେ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, କଣ୍ଟିନ୍ୟୁଅସଲି ସେମାନେ ଯେଉଁ ପରିଶ୍ରମ କରନ୍ତି, ଆମେ ଦେଖୁ ବହୁତ ପ୍ରକାର ପରିଶ୍ରମ, ସେମାନେ ବହୁତ ପରିଶ୍ରମ କରନ୍ତି, ଯେଉଁଥିରେ କି ସେ ଦ୍ୱାରା ସେମାନେ ସକ୍ସେସ୍ ହେଇଛନ୍ତି। ତା ଛଡ଼ା ଟିଚର ମାନଙ୍କର ଯେଉଁ ଗାଇଡାନ୍ସ ଅଛି, ଷ୍ଟାଫ ମାନଙ୍କର ସପୋର୍ଟ ଆଉ ଟୋଟାଲ ଆମର ଯେଉଁ ଟିମ୍ ଅଛନ୍ତି, ସେମାନେ ଡେଡିକେସନ ଯେଉଁ ଅଛି, ସେଇଟା ପାଇଁ ସଫଳ ହେଇଛି। ଏଥିରେ thank you first ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଯିଏକି ଆମକୁ ଭରସା କଲେ ଆମ ଅନୁଷ୍ଠାନ ଉପରେ। ଆମ ଅନୁଷ୍ଠାନ ଉପରେ ସେମାନେ ଭରସା, ଟ୍ରଷ୍ଟ କରିକି ଦେଇଛନ୍ତି, ତାଙ୍କ ପିଲାକୁ ପଢ଼େଇଲେ। ଧନ୍ୟବାଦ ଅଲ୍ ପ୍ୟାରେଣ୍ଟସକୁ। ଆଉ ମୁଁ ତାଙ୍କର ଭବିଷ୍ୟତ କାମନା କରୁଛି, ସେମାନେ ଭଲ ଡକ୍ଟର ହୁଅନ୍ତୁ, ସୋସାଇଟିର ଗୋଟେ ଭଲ ନାଁ କରନ୍ତୁ। ଆଉ ଆଗକୁ ବି ମୁଁ ଚେଷ୍ଟା କରୁଛି, ଆଗକୁ ବି ଆହୁରି ଭଲ ଆମର ସ୍କୁଲ କେମିତି ଭଲ ରେଜଲ୍ଟ କରିବ, ପିଲାମାନେ ଭଲ କରିବେ, ସୋସାଇଟିରେ ପିଲାମାନଙ୍କର କ୍ୟାରିୟର ଯୋଉ ଡ୍ରିମ୍ ଦେଖିକି ସ୍କୁଲକୁ ଆସୁଛନ୍ତି, ସେଟା କେମିତି ଫୁଲଫିଲ୍ କରିପାରିବେ, ତା ପାଇଁ ଆମେ ମାନେ କଣ୍ଟିନ୍ୟୁଅସଲି ଏଫର୍ଟଲି ଆମେ ଲାଗିଛୁ। ଆଗକୁ ବି ଆହୁରି ବି ଭଲ ରେଜଲ୍ଟ ଆମେ କରିବୁ। ଆମର କଣ୍ଟିନ୍ୟୁଅସ୍ ଏଫର୍ଟ ରହୁଛି ସାର୍।
ମୁଁ ନିର୍ମଳ କୁମାର ରଣା, ପ୍ରିନ୍ସିପାଲ, ଦେବ ଇଣ୍ଟରନ୍ୟାସନାଲ ସ୍କୁଲ। ଜଷ୍ଟ ଆଜିଠୁ 10 ଦିନ ପୂର୍ବରୁ ଆମେ ଦେଇଥିଲୁ ଆଇଆଇଟିର ରେଜଲ୍ଟ। ଆପଣମାନେ ଏଠି ସେମିତି ଭିଡ଼ ଥିଲା ମିଡ଼ିଆର ବି। As a school, CBSE affiliated school, Jajpur ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ରେକର୍ଡ଼ ଆକ୍ଚୁଆଲି ଆମ ପାଇଁ। ଆମେ କୌଣସି କୋଚିଂ ସେଣ୍ଟର ନୁହେଁ କି ବିନା କାଗଜପତ୍ରରେ ଆମେ ରେକର୍ଡ଼ ଦେଉଛୁ। ଯେହେତୁ ଗୋଟେ ଆଫିଲିଏଟେଡ୍ ସ୍କୁଲ, ଗୋଟେ ରେଜଲ୍ଟ ଦେବା ଆଇଆଇଟି, ନାଇଜର, ଆଇଜର କି ଏନ୍ଡିଏ କି ମେଡ଼ିକାଲ ଷ୍ଟୁଡେଣ୍ଟ, ଏଇଟା ଗୋଟେ ବହୁତ ହି କଠିନ କାମ। ପୁରା ଟିମ୍ ମୋର 160 ଟିଚର, 250 ସବ୍ ଷ୍ଟାଫ୍ ଦିନ ରାତି ପରିଶ୍ରମ କରୁଛନ୍ତି ପିଲାଙ୍କ ପାଇଁ। ତ ଆଜି ଆମେ ଭାରି ଗୌରବାନ୍ୱିତ ଅଛୁ କି ପିଲାମାନେ ମାତ୍ର 62ଟି ପିଲା ତ ଆମେ ଟ୍ରେନିଂ ଦେଉଥିଲୁ କି ମେଡ଼ିକାଲ ପାଇଁ, ସେଥିରୁ 16ଟା ଏ ବର୍ଷର ରେଜଲ୍ଟ ଆପଣମାନେ ଶୁଣିଥିବେ, ଟିକେ ଟଫ୍ ଥିଲା ପିଲାଙ୍କର ପରୀକ୍ଷାଟା ବି। ତ ସତ୍ତ୍ୱେ ବି ଆମେ ଭାବୁଥିଲୁ ଆଶା 25 ଖଣ୍ଡେ ପାଇବେ, କିନ୍ତୁ ଆମର ରେକର୍ଡ଼ ରହିଗଲା 16 ଭିତରେ। ତେଣୁ ଆମେ ଭାବୁଛୁ 2017ରୁ +2 ଖୋଲିକିରି ସବୁ ବର୍ଷ ଆମେ କିଛି ନା କିଛି ମେଡ଼ିକାଲ, ଆଇଆଇଟି, ଏନ୍ଆଇଟି, ନାଇଜର, ଏନ୍ଡିଏ ସବୁ ଦେଉଛୁ ଆମେ। ତ ଏ ବର୍ଷର ରେକର୍ଡ଼ ଆମେ ଖୁସି ସେଇଥିପାଇଁ କି ଆଜି ସ୍କୁଲ 16 ଜଣ ପିଲାମାନେ, ଏଇଟା ବି ବହୁତ ବଡ଼ ରେକର୍ଡ଼ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆଜି ଆଫିଲିଏଟେଡ୍ ସ୍କୁଲ। ତ ତେଣୁକରି ଆମେ ଭାବୁଛୁ ଆଗକୁ ଧର ଆମର ଯେଉଁ ଯାଉଛି ଶ୍ରେୟ ଯାଉଛି ପୁରା ଷ୍ଟାଫ୍ ମେମ୍ବରକୁ, ସିକ୍ୟୁରିଟି ନେଇକି ସେକ୍ରେଟାରୀ, ଆପଣଙ୍କର ଡ୍ରାଇଭରଠୁ ନେଇକି ଡାଇରେକ୍ଟର, ଆଉ ପିଅନଠୁ ନେଇକି ପ୍ରିନ୍ସିପାଲ, ସମସ୍ତଙ୍କୁ ଯାଏ ଶ୍ରେୟ ଏଇଟା ପିଲାଙ୍କ ରେଜଲ୍ଟ। ଧର ଗୋଟେ ପିଲାକୁ ଯିଏ ଜଗିକି ରହୁଛି, ଆମର ୱାର୍ଡ଼େନ୍ ଜଗିକି ରହୁଛି ଦିନ ରାତି, ପିଲା ତ ପରିଶ୍ରମ କରିବ, ତାର ରୋଲ୍ ହେଉଛି 50%।
30% ରୋଲ୍ ଟିଚରର, ତାକୁ ଗାଇଡ଼ କରୁଛି। 20% ରୋଲ୍ ହେଉଛି ପ୍ୟାରେଣ୍ଟସ୍ର। ସେ ପ୍ୟାରେଣ୍ଟସ୍ ମାନେ ଆଜି ଆସିଛନ୍ତି ସମସ୍ତେ ଏତେ ବର୍ଷା ସତ୍ତ୍ୱେ ବି। ତ ସେମାନଙ୍କର ବି ଗୋଟେ ଥାଏ କି ଆମ ସାଙ୍ଗେ କୋଅପରେସନ୍ ଦରକାର। ମିଡ଼ିଆର ତ ଡେଫିନେଟଲି କୋଅପରେସନ୍ ଅଛି ଆମ ପ୍ରତି। ଯେତେବେଳେ ଆପଣମାନଙ୍କୁ ଡାକିଲେ ଆମକୁ ମାନେ ସହଯୋଗ, କାହିଁକିନା ମିଡ଼ିଆ ନଥିଲେ ଆମକୁ କିଏ ଚିହ୍ନିବ? ମାର୍କେଟରେ ଆମର ଆଜି ଚିହ୍ନା ଯେଉଁ ଆମର, ଆମକୁ ଆଇଡେଣ୍ଟିଫିକେସନ୍ କ'ଣ? ଆମର ରେଜଲ୍ଟ। ଆଉ କିଛି ଆମର ଆଇଡେଣ୍ଟିଫିକେସନ୍ ନାହିଁ। ଆମର ରେଜଲ୍ଟ ହିଁ +2 ହେଉ କି 10thର ଆମେ ରେଜଲ୍ଟ ଟପ୍ ଲେଭେଲ୍ ଦେଉଛୁ। କିନ୍ତୁ ଏଇ ଯେଉଁ ତାପରେ କ'ଣ, +2 ପରେ କ'ଣ, ସେ +2 ପରେ ଯେଉଁଟା ଅଛି ତାର ବି ରେଜଲ୍ଟ ଆମେ ଦେଉଛୁ। ଆଜି ଯାଜପୁର ଗୋଟେ ଛୋଟ ଡିଷ୍ଟ୍ରିକ୍ଟ କହିବାକୁ ଗଲେ, କଟକ ଭୁବନେଶ୍ୱର ବଡ଼ ଆସାନ, କିନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟରେ ଆମେ ଏତେ ପ୍ରକାର ରେଜଲ୍ଟ ଦେଇପାରୁଛୁ, NIT, IIT, medical, NISER, IISER, NDA। Definitely ପୁରା ଶ୍ରେୟ ଯାଉଛି ଆମର ମ୍ୟାନେଜମେଣ୍ଟକୁ ବି। ଆମେ ଚେଷ୍ଟା ଚଲେଇଛୁ କି ଆଠୁ ଭଲ ହେବ ଆଗକୁ ବି। ଆମେ ଆଶା ରଖୁ ନିଶ୍ଚୟ ଭଲ ରେଜଲ୍ଟ।
ସତ୍ୟଜିତ ମହାପାତ୍ର, ପ୍ୟାରେଣ୍ଟ ସତ୍ୟଶିଳ୍ପା ମହାପାତ୍ର, ଯାଜପୁର। ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଆମ ଯାଜପୁର ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯୋଉଟାକି ବର୍ତ୍ତମାନ ଏଇ ଆଭରେଜ ଷ୍ଟୁଡେଣ୍ଟକୁ ନେଇକି ରେଜଲ୍ଟ କରୁଛି। ଅଦର ଅନୁଷ୍ଠାନ ଭୁବନେଶ୍ୱର, କଟକରେ ଅଛି, ଯୋଉମାନେ ଆକାଶ ଆଲେନ, ସେମାନେ ବାଛିକି ପିଲା ନେଇଯାଉଛନ୍ତି। କିନ୍ତୁ ଏଇ ଆଭରେଜ ଷ୍ଟୁଡେଣ୍ଟରେ ଯୋଉ ରେଜଲ୍ଟ କରୁଛି, ସେ ହେଉଛି ଟପ୍ ରେଜଲ୍ଟ। ତେଣୁ ଏଥିରେ ମେନ୍ ହେଉଛନ୍ତି ଆମର ପ୍ରିନ୍ସିପାଲ ସାର୍, ମେନ୍ ତ ଚେୟାରମ୍ୟାନ ସାର୍। ଯେତିକି ଡେଡିକେସନ ଅଛି, ଅଦର ମାନେ ଓନରଙ୍କ ହିସାବରେ ମୁଁ କେବେ ଦେଖିବି ନାହିଁ। ପିଲା ବି ପଢୁଛନ୍ତି ଅଲଗା ଜାଗାରେ, କିନ୍ତୁ ଏ ଚେୟାରମ୍ୟାନ ସାର୍ଙ୍କ ଯେତିକି ଡେଡିକେସନ ପିଲାଙ୍କ ପ୍ରତି ଅଛି, ମେନ୍ ଷ୍ଟଡି ଏନଭାରମେଣ୍ଟ ଅଛି, ଅଦର ମାନେ ଯାଜପୁର ଜିଲ୍ଲାରେ ଏଭଳିଆ ମାନେ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଭଳିଆ ସ୍କୁଲ ନାହିଁ।
ମୁଁ ଅନିଶାର ମା। ମୋ ଝିଅ ଏଇ ଦେବ ସ୍କୁଲରେ ମେଡିକାଲ କୋଚିଂ ନେଇଥିଲା, ତାର ସଫଳତା ମଧ୍ୟ ପାଇଛି। ଏ ସଫଳତାର ସମସ୍ତ ଶ୍ରେୟ ମୁଁ ଏଇ ବିଦ୍ୟାଳୟର ଚେୟାରମ୍ୟାନ ସାର୍ ସହିତ ସମସ୍ତ ଟିଚର, ସମସ୍ତ ଫାକଲ୍ଟି। ସେମାନେ ମାନେ ବହୁତ ଭଲରେ ଡାଉଟ କ୍ଲିୟର କରିଥିଲେ। ସେଥିପାଇଁ ଏ ବର୍ଷ ଯୋଉ ନିଟ୍ର ଯୋଉ ଟପ୍ କୋଶ୍ଚିନ୍ ଥିଲା, ତାକୁ ସଫଳତାର ସହିତ ମୁକାବିଲା କରିଛନ୍ତି ଏବଂ ସଫଳତା ପାଇଛନ୍ତି। ସେଥିରେ ବି ମଧ୍ୟ ମୋ ଝିଅର ସଫଳତା ଅଛି। ଏଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବି ଏଠିକାର ସମସ୍ତ ୱାର୍ଡେନ ମ୍ୟାମ୍ ଆଉ ସିକ୍ୟୁରିଟି ମ୍ୟାମ୍ ଆଉ ସମସ୍ତ ମାନେ ଥାର୍ଡ ପର୍ସନ, ଥାର୍ଡ ଇଏର ଗ୍ରେଡର ଯୋଉମାନେ ଅଛନ୍ତି ସେବକ ସେବିକା, ସେମାନେ ମଧ୍ୟ ତାଙ୍କର ବହୁତ ପ୍ରକାର ମାନେ ସେବା ଦେଇଛନ୍ତି ପିଲାମାନଙ୍କୁ। ଏଇଠି ଗୋଟେ ଜିନିଷ ମତେ ଭଲ ଲାଗିଲା ଯେ ରାତିରେ ଯୋଉ ପିଲାମାନେ ବସିକି ପଢୁଥିଲେ, ତାଙ୍କୁ ଜଗିବା ପାଇଁ ସିକ୍ୟୁରିଟି, ନାଇଟ୍ ସିକ୍ୟୁରିଟି ମଧ୍ୟ ଏଇଠି ଲେଡିଜ ର ସେଇ ବ୍ୟବସ୍ଥା ଅଛି। ସେଇ ବ୍ୟବସ୍ଥାଟା ହୁଏତ ମୁଁ ଜାଣିନି ଆଉ କୋଉଠି ଅଛି କଣ ଅଛି। ସେଇ ବ୍ୟବସ୍ଥାଟା ମତେ ଏଇଠି ବହୁତ ଭଲ ଲାଗିଲା। ପିଲାଙ୍କୁ ସବୁବେଳେ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର କୌଣସି ଜିନିଷର ଅଭାବ ନାହିଁ। କୌଣସି ଜିନିଷର, ଯେକୌଣସି ଜିନିଷ ଡାଉଟ ହଉ, ଯେକୌଣସି ଜିନିଷ ଆବଶ୍ୟକ, ଚେୟାରମ୍ୟାନ ସାର୍ ତାଙ୍କର ମାନେ ଯଥା ସମ୍ଭବ ତାଙ୍କୁ ଦେଇଛନ୍ତି, ଏଫର୍ଟ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଦେବ ସ୍କୁଲର ସମସ୍ତ ଟିଚର ଏବଂ ତା ସହିତ ଚେୟାରମ୍ୟାନ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ରହୁଛି।
ମୁଁ ଆରପି ଶୁଭମର ମା ବୀଣାପାଣି ପରିଡ଼ା। ମୁଁ ବହୁତ ଖୁସି ନିଟ୍ ପାଇଛି ବୋଲି। ତାର ସମସ୍ତ ଶ୍ରେୟ ମୁଁ ଶିକ୍ଷକମାନଙ୍କୁ ଦେବି, ସ୍କୁଲର ସମସ୍ତ, ଆଉ ଭଗବାନଙ୍କ ଉପରେ ତାର ଅଖଣ୍ଡ ବିଶ୍ୱାସ, ସେଥିପାଇଁ ସେ ପାଇଛି। ଆଉ ଆଗାମୀ ଦିନରେ ସେ ଗୋଟେ ଭଲ ଡାକ୍ତର ହୋଇ ବାହାରୁ ବୋଲି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଗରିବ ଲୋକମାନଙ୍କର ଭବିଷ୍ୟତରେ ଡାକ୍ତରଟିଏ ହେଲେ ଗରିବ ଲୋକମାନଙ୍କର ସେବା ମାଗଣାରେ କରେଇଦେବ ବୋଲି ତାକୁ ଆମର ପ୍ରୋତ୍ସାହନ, ଭବିଷ୍ୟତ ପାଇଁ ଆମର ବିଶ୍ୱାସ ରଖିବୁ।
ମୁଁ ମଳୟରଞ୍ଜନର ବାପା କହୁଥିଲି। ଆମ ଘର ହେଉଛି ମୟୂରଭଞ୍ଜର ବାଙ୍ଗରିପୋଷି। ସୁଦୂର ବାଙ୍ଗରିପୋଷିରୁ ମୁଁ ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ ଛୁଆକୁ ଡାକ୍ତର ପଢ଼ିବା ପାଇଁ ଗୋଟେ ଭରସା କରି ଆସିଥିଲି, କିନ୍ତୁ ସେ ଭରସା ଆଜି ମୋର ସକ୍ସେସ୍ ହେଇଛି। କେବଳ ଏଇ ସକ୍ସେସ୍ ହେଇଛି କେବଳ ଏଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ମହୋଦୟ ଏବଂ ସ୍କୁଲର ଯେତେ ଟିଚର୍ସ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଚେୟାରମ୍ୟାନଙ୍କର ନିଜସ୍ୱ ତତ୍ତ୍ୱାବଧାନ ଯୋଗୁଁ ଆଜି ପିଲା ମୋର ସକ୍ସେସ୍ ହେଇଛି। ଏବଂ ଏଇ ଯେଉଁ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ଗାଇଡେନ୍ସ ଖୁବ୍ ଭଲ। ପିଲାକୁ ପ୍ରତ୍ୟେକଟି ପ୍ରତିରେ 24 ଘଣ୍ଟା ପିଲା ପଛରେ ସବୁବେଳେ ଲାଗି ରହିଛନ୍ତି। ପିଲା କ'ଣ କରୁଛି, ପିଲା କ'ଣ ଖାଉଛି, ପିଲା କ'ଣ କରୁଛି, ତାକୁ ସେ ଦେଖୁଥିଲେ। ଏବଂ ପାଠ ପଢ଼ାରେ ମଧ୍ୟ ଟିଚର୍ସ ମାନେ ପିଲାମାନଙ୍କର ପ୍ରତ୍ୟେକଟି ଚାପ୍ଟରକୁ ଭଲ ଭାବରେ ଡିସ୍କସ୍ କରୁଥିଲେ, ଏକ୍ଜାମ କରୁଥିଲେ ଏବଂ ଏକ୍ଜାମ ପରେ ମଧ୍ୟ ପୁଣି ତାଙ୍କୁ ଆଉ ଥରେ ସେ କ୍ୱେଶ୍ଚନ୍ ଏବଂ ଆନ୍ସର ସବୁ ଡିସ୍କସ୍ କରୁଥିଲେ, ଯାହାଫଳରେ ପିଲା ଆଜି ମୋର ଭଲ ସ୍କୋର ରଖିକି ସକ୍ସେସ୍ ହେଇଛି।
ନମସ୍କାର, ମୋ ନାଁ ଆୟେଶା ଦିଗ୍ଦର୍ଶିନୀ। ମୁଁ ଏ ବର୍ଷ 557 ମାର୍କ ରଖିକି 9327 rank secure କରିଛି, ଅଲ୍ ଇଣ୍ଡିଆ ର୍ୟାଙ୍କ।
ଏହାର ସବୁ ଶ୍ରେୟ ମୁଁ ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ ଦେବାକୁ ଚାହୁଁଛି ଆଉ ଆମର ରେସ୍ପେକ୍ଟେଡ ଚେୟାରମ୍ୟାନ ସାର୍ଙ୍କୁ ଦେବାକୁ ଚାହୁଁଛି। The most likely thing about Dev is their exams. Their repeated exams helped me a lot to achieve this mark throughout the year. Teacher ମାନେ ବି ବହୁତ ହି ସପୋର୍ଟ କରିଛନ୍ତି ଆଉ ସବୁବେଳେ ଯେତେବେଳେ ଆମେ ଚାହିଁଛୁ, ଆମର ଡାଉଟ କ୍ଲିୟର ହେଇଛି। ଆମେ ସବୁବେଳେ ଭାବୁଥିଲୁ କି ଦେବରେ ଏତେ ଟଫ୍ ଏକ୍ସାମ କାହିଁକି କରାଗଲା ବର୍ଷ ସାରା, କିନ୍ତୁ ଲାଷ୍ଟ ସେ ଟଫ୍ ଏକ୍ସାମ ହିଁ ଆମକୁ ନିଟ୍ ଏଇ ବର୍ଷର ଟଫ୍ ପେପରକୁ ଇଜିଅର ୱେରେ ଫେସ୍ କରିବା ପାଇଁ ବହୁତ ହି ସାହାଯ୍ୟ କଲା। ତ ଧନ୍ୟବାଦ ଚେୟାରମ୍ୟାନ ସାର୍ ଆଣ୍ଡ ଧନ୍ୟବାଦ to all teaching and non teaching faculty.
Hello everyone, myself Anisha Das and this is my third drop appearing NEET. Last year I have secured 636, but very unfortunately I was not able to get a government seat, so I was very demotivated. But again I came to Chairman sir and he just said that come again and start your journey from zero. And he motivated me very much. And I want to thank to all my teachers and my friends also and all the staffs. They have put so much effort to us, so we are able to get success. And I want the special thanks goes to Chairman sir, who never let, not even for a minute, he didn't make me to demotivate. He always motivated me in every step and after every exam we all held a very personalized counseling. The teachers just gave us the idea to how to increase our marks in every exam and all the test series and the mock test, we had a very good level of questions. That's why in NEET exam we get means we achieved the success.